କିଛି ଡରିବାର ନାହିଁ। ମୁଁ ସେ ବଗ ପାଖକୁ ଯାଉଛି, ମୁଁ ତା ସହିତ ଖେଳିକି ଆସିବି, ହେଲା? ଆରେ ଡରନି, ଡରନି, ତମେ ଏଇଠି ବସଥାଅ। ଦେଖ, ମୁଁ ଯାଇକି ଖେଳିକି ଆଉଛି। କେମିତି ଖେଳିବ ସେ ବଗ ମୋ ସାଥିରେ ଦେଖିବ, ହେଲା? ଆରେ କିଛି ଡର ନାହିଁ, ଡର ନାହିଁ, ଏଇଠି ରହିଥାଅ ତମେ ସମସ୍ତେ। ଆରେ, ଏତେ ବଡ ବଗ ମୁଁ କେବେ ଦେଖିନି। ସତ କହିଲ, ତମେ କଣ ପାଇଁ ଏଠି ଛିଡା ହେଇଛ? ତମକୁ ଖେଳିବାର ଅଛି, ଆମ ସାଙ୍ଗମାନଙ୍କ ସହିତ ଆସିକି ଖେଳ। ତମେ ଏଠି କଣ ପାଇଁ ଏକାଟା ଅଛ? ଆସ, ତମେ ଆସ, ଆମ ସାଥିରେ ଖେଳିବାକୁ ଯିବ। ଖେଳିବାକୁ ଯିବନି? ଆଚ୍ଛା, ମୁଁ ତମ ସାଥିରେ ଖେଳିବି ତ? ଖେଳିବି? ଆସ।
ଗିଳିଦେଲା ବଗ। କୃଷ୍ଣକୁ ଗିଳିଦେଲା ପରେ ତା ପେଟ ଭିତରେ ସିଏ ନାଚ କରୁଛି। ବଗ ଅସ୍ତବ୍ୟସ୍ତ ହେଇଗଲାଣି। କେମିତି ସେ ପିଲାଟାକୁ ବାହାର କରିବ ବାଟ ଖୋଜୁଛି ବଗ। ଗିଳିଲା ବେଳେ ଗିଳିଦେଲା, ବର୍ତ୍ତମାନ କଷ୍ଟରେ ଛଟପଟ ହେଲାଣି। ପାଟି ଖୋଲିଦେଲା, କୃଷ୍ଣ ବାହାରିଗଲା ପୁଣି ଥରେ।
ଆରେ ଆରେ ଆରେ, କଣ ପାଇଁ କାନ୍ଦୁଛ ତମେ?
ସାଙ୍ଗମାନେ ଖୁସି ହେଇଗଲେ, ସାଙ୍ଗମାନେ ଖୁସି ହେଇଗଲେ।
କଣ ପାଇଁ କାନ୍ଦୁଛ?
ଦେଖିଲେ, କୃଷ୍ଣକୁ ଗିଳି ଦେଇଥିଲା।
ଆରେ କାନ୍ଦନି, ଦେଖ ସେ ବଗଟା ଏକୁଟିଆ ଅଛି, ମୁଁ ତା ସହିତ ଖେଳିବାକୁ ଗଲି, ତମେ କଣ ପାଇଁ କାନ୍ଦୁଛ? ସେ ତାର ଖେଳିବାର ସେ ଖୁସି ପାଇନି, ଆହୁରି ଖେଳିବାର ଅଛି ସେ, ସେଥିପାଇଁ ସେଠି ଜଗିଛି ମତେ। ତମେ ଜମାରୁ କାନ୍ଦନି। ଦେଖ ଏଥର ମୁଁ ଆଉଥରେ ଖେଳିବାକୁ।